ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ସାହାରା ରିଫଣ୍ଡ ପୋର୍ଟାଲରେ କେଉଁମାନେ ଆପ୍ଲାଏ କରିବେ ଆଉ କେତେ ଟଙ୍କା ଯାଇ ମିଳିବ ଏବଂ ତା ପାଇଁ କ'ଣ କ'ଣ ସବୁ ଡକୁମେଣ୍ଟ ଦରକାର ହେବ, ତା'ର ପ୍ରୋସେସ୍ କ'ଣ ଆଜି ଆମେ ଜାଣିବା। କେନ୍ଦ୍ର ଗୃହମନ୍ତ୍ରୀ ତଥା ସମବାୟ ମନ୍ତ୍ରୀ ଶ୍ରୀ ଅମିତ ଶାହା କେନ୍ଦ୍ରୀୟ ସମବାୟ ସମିତି ରେଜିଷ୍ଟ୍ରାର CRCS ସାହାରା ରିଫଣ୍ଡ ପୋର୍ଟାଲକୁ ସାର୍ବଜନିକ କରିଛନ୍ତି। Sahara Credit Cooperative Society Limited, Saharayan Universal Multipurpose Society Limited, Hamara India Credit Cooperative Society Limited, Stars Multipurpose Cooperative Society Limited, ଏହିସବୁ ଗ୍ରୁପରେ ନିବେଶ କରିଥିବା ପ୍ରକୃତ ଜମାକାରୀଙ୍କ ଦାବି ଦାଖଲ ପାଇଁ ଏହି ପୋର୍ଟାଲକୁ ପ୍ରସ୍ତୁତ କରାଯାଇଅଛି। ସାହାରା ଗ୍ରୁପ୍ ଅଫ୍ କୋଅପରେଟିଭ୍ ସୋସାଇଟିର ପ୍ରକୃତ ଜମାକାରୀଙ୍କ ବୈଧ ବକେୟା ରାଶି ପ୍ରଦାନ ପାଇଁ ସାହାରା ସେବି ରିଫଣ୍ଡ ଆକାଉଣ୍ଟରୁ 5000 କୋଟି ଟଙ୍କା କେନ୍ଦ୍ରୀୟ ସମବାୟ ସମିତି ରେଜିଷ୍ଟ୍ରାର CRCSକୁ ହସ୍ତାନ୍ତର କରିବାକୁ ମାନ୍ୟବର ସୁପ୍ରିମକୋର୍ଟ 29 ମାର୍ଚ୍ଚ 2023ରେ ନିର୍ଦ୍ଦେଶ ଦେଇଥିଲେ। ଶ୍ରୀ ଶାହା କହିଛନ୍ତି ଯେ ପ୍ରାୟ 1.7 କୋଟି ଛୋଟ ନିବେଶକ ଯେଉଁମାନଙ୍କର 30,000 ଟଙ୍କା ପର୍ଯ୍ୟନ୍ତ ଅଟକି ରହିଛି, ସେମାନଙ୍କ ଟଙ୍କା ଫେରସ୍ତ ପାଇପାରିବେ, ଯାହାକି ଏକ ବଡ଼ ଉପଲବ୍ଧି। ଶ୍ରୀ ଶାହା କହିଛନ୍ତି ଯେ ପ୍ରଥମେ ପରୀକ୍ଷାମୂଳକ ଭାବେ ନିବେଶକମାନଙ୍କୁ 5000 କୋଟି ଟଙ୍କା ସ୍ୱଚ୍ଛ ଢଙ୍ଗରେ ଫେରସ୍ତ କରାଯିବ। 5000 କୋଟି ଟଙ୍କା ପୈଠ ସରିବା ପରେ ଅବଶିଷ୍ଟ ନିବେଶକଙ୍କୁ ଟଙ୍କା ଫେରସ୍ତ କରିବାକୁ ସୁପ୍ରିମକୋର୍ଟରେ ଆଉ ଏକ ଆବେଦନ କରାଯିବ। ଏହି ପୋର୍ଟାଲ ଜରିଆରେ 10,000 ଟଙ୍କା କିମ୍ବା ତା'ଠାରୁ ଅଧିକ ଜମା କରିଥିବା 1 କୋଟି ନିବେଶକଙ୍କୁ ପ୍ରଥମେ 10,000 ଟଙ୍କା ପର୍ଯ୍ୟନ୍ତ ରିଫଣ୍ଡ କରାଯିବ ଏବଂ ଏହା ସମ୍ପୂର୍ଣ୍ଣ ଅନଲାଇନ୍ ରହିବ। ସରକାରଙ୍କ କହିବା ଅନୁଯାୟୀ 22 ମାର୍ଚ୍ଚ 2022 ପୂର୍ବରୁ ଏହି ତିନୋଟି ଗ୍ରୁପରେ, ଯେଉଁଗୁଡ଼ିକ କି ହମାରା India Credit Cooperative Society Limited Kolkata, Sahara Credit Cooperative Society Limited Lucknow, Saharayan Universal Multipurpose Society Limited Bhopal ଜମା ହେଇଥିବ ଏବଂ କିଛି ଯଦି ଡ୍ୟୁ ଅଛି ତାହେଲେ କ୍ଲିୟର କରିଯାଇଥିବେ ଏବଂ 29 March 2023 Stars Multipurpose Cooperative Society ଲିମିଟେଡ଼ରେ ଜମା ହେଇଥିବ ଏବଂ ତାର ଯଦି କିଛି ଡ୍ୟୁ ଥିବ ତାହେଲେ କ୍ଲିୟର ହେଇଯାଇଥିବ। ଶ୍ରୀ ଶାହା କହିଛନ୍ତି ଯେ ଯେଉଁମାନେ କୌଣସି ନିବେଶ କରିନାହାନ୍ତି, ସେମାନେ ଏହି ପୋର୍ଟାଲରୁ କୌଣସି ପ୍ରକାର ରିଫଣ୍ଡ ପାଇପାରିବେ ନାହିଁ, କିନ୍ତୁ ଯେଉଁମାନେ ନିବେଶ କରିଛନ୍ତି ସେମାନେ ନିଶ୍ଚିତ ଭାବରେ ତାଙ୍କର ରିଫଣ୍ଡ ପାଇପାରିବେ। ଯେଉଁମାନେ ପୋର୍ଟାଲ ଜରିଆରେ ଆବେଦନ କରିବାରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସେମାନେ ନିକଟସ୍ଥ କମନ୍ ସର୍ଭିସିଂ ସେଣ୍ଟରରେ ଯାଇକି କରିପାରିବେ। ଏହି ପ୍ରୋସେସ୍ ପାଇଁ ଦୁଇଟି ଜିନିଷ ନିଶ୍ଚୟ ଦରକାର ଅଛି। ପ୍ରଥମତଃ ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବର ଲିଙ୍କ ଥିବାକୁ ପଡ଼ିବ। ଯଦି ବା ନଥିବ ତାହେଲେ ଲିଙ୍କ କରିବାକୁ ପଡ଼ିବ ଏବଂ ଆଧାର କାର୍ଡ଼ ସହିତ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ଥିବାକୁ ପଡ଼ିବ, ନହେଲେ ଆପଣଙ୍କୁ ଲିଙ୍କ କରାଇବାକୁ ପଡ଼ିବ। ଆବେଦନ କରିବା ପୂର୍ବରୁ ଏହିସବୁ ଡକୁମେଣ୍ଟ ଗୁଡ଼ିକ ପାଖରେ ରଖନ୍ତୁ, ଯେମିତିକି membership number, deposit account number, Aadhaar link mobile number, deposit certificates କିମ୍ବା ପାସବୁକ୍। ଯଦି 50,000 ଟଙ୍କାରୁ ଅଧିକ ରାଶି ଯଦି କ୍ଲେମ୍ କରୁଛନ୍ତି, ତାହେଲେ ପ୍ୟାନ୍ କାର୍ଡ଼ର ଆବଶ୍ୟକ ହେବ। ରେଜିଷ୍ଟ୍ରେସନ୍ ପ୍ରୋସେସ୍ ଷ୍ଟାର୍ଟ କରିବାକୁ ହେଲେ CRCS ସାହାରା ରିଫଣ୍ଡ ପୋର୍ଟାଲର ହୋମ୍ ପେଜ୍କୁ ଯାଆନ୍ତୁ। ସେଠାରେ ଥିବା ଡିପୋଜିଟର ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣ ଆଧାର କାର୍ଡ଼ର ଶେଷ ଚାରି ଅଙ୍କ ଟାଇପ୍ କରନ୍ତୁ ଏବଂ ମୋବାଇଲ ନମ୍ବର ଦିଅନ୍ତୁ। ତାପରେ ଗେଟ୍ OTP ଉପରେ କ୍ଲିକ୍ କରନ୍ତୁ। OTP receive ହେଲା ପରେ ଆପଣ OTP ସେଠାରେ ଟାଇପ୍ କରନ୍ତୁ। ତାପରେ ରେଜିଷ୍ଟ୍ରେସନ୍ ପ୍ରୋସେସ୍ ସାରିବା ପାଇଁ ଭେରିଫାଇ OTP ଉପରେ କ୍ଲିକ୍ କରନ୍ତୁ। ରେଜିଷ୍ଟ୍ରେସନ୍ ପ୍ରୋସେସ୍ ସାରିଲା ପରେ ପୁଣି ଆପଣଙ୍କୁ ଲଗ୍ଇନ୍ କରିବାକୁ ପଡ଼ିବ ପୋର୍ଟାଲରେ। ପୋର୍ଟାଲରେ ଦିଆଯାଇଥିବା ସୂଚନା ଅନୁଯାୟୀ ଆପଣଙ୍କୁ ଡିଟେଲ୍ସ ବି ସବମିଟ୍ କରିବାକୁ ପଡ଼ିବ। ଡିଟେଲ୍ ଦେଲା ପରେ ଆପଣଙ୍କୁ ଗୋଟେ ଫର୍ମ ମିଳିବ। ସେଟାକୁ ଡାଉନଲୋଡ଼୍ କରି ସେଥିରେ ଗୋଟେ ଫଟୋ ଆଉ ଆପଣଙ୍କର ସିଗ୍ନେଚର୍ ଦରକାର ହେବ। ସିଗ୍ନେଚର୍ କରି ଫର୍ମଟିକୁ ଅପଲୋଡ଼ କରିବା ପୂର୍ବରୁ ସର୍ତ୍ତାବଳୀ ଗୁଡ଼ିକ ନିଶ୍ଚୟ ପଢ଼ିବେ। ଏହି ସବୁ ପ୍ରୋସେସ୍ ସରିଲା ପରେ ଆପଣଙ୍କୁ ୱେବ୍ ପୋର୍ଟାଲରେ ଗୋଟେ ସକ୍ସେସଫୁଲ୍ ଇମେଜ୍ ଆସିବ। ତା ସହିତ ଗୋଟେ ରେଫରେନ୍ସ ନମ୍ବର କିମ୍ବା ଆକ୍ନୋଲେଜମେଣ୍ଟ ନମ୍ବର ଆସିବ। ସେଟାକୁ ସେଭ୍ କରି ରଖିଥିବେ, ଆପଣଙ୍କୁ ଭବିଷ୍ୟତରେ ସେହା କାମ ଆସିବ। ସରକାରଙ୍କ କହିବା ଅନୁଯାୟୀ ଆପଣ ଯେବେଠାରୁ ଆପ୍ଲିକେସନ୍ ସବମିଟ୍ କରିଥିବେ, ତା'ର 30 ଦିନ ଭିତରେ ସାହାରା ଗ୍ରୁପ୍ ଅଫ୍ କୋଅପରେଟିଭ୍ ସୋସାଇଟିସ୍ର ମେମ୍ବରମାନେ ଆପଣଙ୍କର ସବୁ ଡକୁମେଣ୍ଟକୁ ଭେରିଫାଇ କରିବେ ଏବଂ ତାହାର 15 ଦିନ ପରେ ଆପଣଙ୍କୁ SMS କିମ୍ବା ପୋର୍ଟାଲ ମାଧ୍ୟମରେ ଜଣାଇ ଦିଆଯିବ। ପାଖାପାଖି 45 ଦିନର ପ୍ରୋସେସ୍ ରହିବ। ଏଠାରେ ଆପଣଙ୍କୁ ମନେ ପକାଇ ଦେଉଛି ଯେ ଆପ୍ଲିକେସନ୍ କେବଳ ଅନଲାଇନ୍ ମାଧ୍ୟମରେ ହିଁ ହେବ।
ଏବଂ ୟା ପାଇଁ କୌଣସି ଫିସ୍ କେଉଁଠି ଦେବା ଦରକାର ନାହିଁ। ପ୍ରକୃତ ଜମାକାରୀମାନଙ୍କୁ ଅନଲାଇନ୍ ଦାବି ଦାଖଲ କରିବାର 45 ଦିନ ମଧ୍ୟରେ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ରିଫଣ୍ଡ ଜମା କରାଯିବ। ଆବେଦନ କରିବା ପାଇଁ ଲିଙ୍କ ଗୁଡ଼ିକ ଡେସ୍କ୍ରିପସନ୍ରେ ଅଛି, ସେଠାରେ ଦେଖନ୍ତୁ ଏବଂ ସେଠାରେ ଗୋଟେ ଓଡ଼ିଆର ସର୍କୁଲାର ବି ଅଛି, ସେଟାକୁ ବି ଚାହିଁଲେ ଆପଣ ପଢ଼ିପାରିବେ। ଧନ୍ୟବାଦ।